ନମସ୍କାର, ମୁଁ ଗୌରୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆପଣମାନଙ୍କର ବହୁତ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଆଜି ମୋ ଭିଡ଼ିଓକୁ ସେୟାର କରିଥିଲି ମୋ ଫ୍ରେଣ୍ଡମାନଙ୍କ ସହିତ। କାହିଁକିନା ମୁଁ ଯଦି ଆପଣମାନଙ୍କ ସହିତ ପହଞ୍ଚାଇବାକୁ ପଡ଼ିବ, ତାହେଲେ ତ ଫାର୍ଷ୍ଟ ମୋତେ ହିଁ ସେୟାର କରିବାକୁ ପଡ଼ିବ ମୋ ଭିଡ଼ିଓ। ତ ସେଥିପାଇଁ ମୁଁ ମୋ ଭିଡ଼ିଓକୁ ସେୟାର କରିଥିଲି ଫ୍ରେଣ୍ଡମାନଙ୍କ ସହିତ। ସେଥିରୁ 99% ମୋର ଭିଡ଼ିଓକୁ ଦେଖିଲେ ଆଉ 99 ମୋତେ ବହୁତ ବହୁତ ଜଣ ମୋତେ କଂଗ୍ରାଟ୍ସ ଜଣାଇଛନ୍ତି ଆଉ ମାନେ ମୋତେ ବହୁତ ପ୍ରୋତ୍ସାହନ ଦେଇଛନ୍ତି କି ୟେସ୍ you, ତୁମ ଆଗେ ବଢ଼, ମୁଁ ତୁମ ପଛରେ ଅଛି କହିକି, ଆମେ ସବୁ ପଛରେ ଅଛୁ କହିକି। ତ thank you so much ଆଉ ଢେର ସାରା ଲଭ୍ ଆଣ୍ଡ thank you. ତ ଏଇ ଛୋଟିଆ ଜିନିଷରୁ ଆଉ ଗୋଟେ କଥା ମୋର ମନେ ପଡ଼ିଲା କି ଆମେ ବେଳେବେଳେ ବହୁତ ଛୋଟ ଜିନିଷ ଭୁଲି ଯାଉ ଆମର ନିୟର୍ ଆଣ୍ଡ ଡିୟର୍ ମାନଙ୍କ ସହିତ। ଯଦି ସେମାନେ କିଛି ବି ଭଲ କରୁଛନ୍ତି, କିଛି ବି ଭଲ କରୁଛନ୍ତି, ତ ସେମାନଙ୍କୁ ପ୍ରୋତ୍ସାହନ ନିହାତି କରନ୍ତୁ। ସେମାନେ ନିହାତି ସେଇ କାମ କରିବାକୁ ତାଙ୍କୁ ଉତ୍ସାହ ମିଳିବ ଆଉ ସେମାନେ ସେଇ କାମକୁ ବହୁତ ଭଲ ଭାବେ କରିବେ ଆଉ ବହୁତ ଇଣ୍ଟରେଷ୍ଟ ନେଇକି କରିବେ। ତ ଏଇଟା ଆମେ କେବେ ବି ଭୁଲିବା କଥା ନୁହେଁ। ଆମର ମୁଁ ଜାଣିଛି ମୋ ପୁଅ ସିଏ ଖାଉନି, ମୁଁ ସେଇଥିପାଇଁ କି ମୁଁ ସବୁବେଳେ ୱରିଡ଼ କି ସବୁବେଳେ ଭାତ ଧରିବ ତ କରିକି ରଖିଥାଉଛି ସବୁବେଳେ ଭାତ। ତ ମୁଁ ତାକୁ ବେଳେବେଳେ ଏମିତି କହିବି, ଇସ୍ ଗୁଗୁଲୁ ଆଜି ଫାଷ୍ଟ ହେଇଯିବ, ଫାଷ୍ଟ ହେଇଗଲା, ଗୁଗୁଲୁ ଆଜି ଭାତ ଖାଇବାର ଫାଷ୍ଟ ହେଇଗଲା। ତ ସିଏ ସାଙ୍ଗେ ସାଙ୍ଗେ କ'ଣ କରୁଛି, ଗୋଟେ ବାଇଟ୍ ସାଙ୍ଗେ ସାଙ୍ଗେ ଢୁକିକି ମୋତେ ଆଉ ଗୋଟେ ବାଇଟ୍ ପାଇଁ ମୋତେ ମାଗୁଛି। ତ ସେଇଥିପାଇଁ କି ତ ଏଇଥିରୁ ହିଁ ଆପଣ ଜାଣିପାରିବେ କି ଆମେ ପ୍ରୋତ୍ସାହନ କଲେ କେମିତି ଅନ୍ୟକୁ ମାନେ ଆଉ ଜଣେ କାମ କରିବା ପାଇଁ ବହୁତ ପ୍ରୋତ୍ସାହିତ ହୋଇଥାଏ। ତ ସେଇଥିପାଇଁ କି ଆମେ ଯଦି କିଏ ଗୋଟେ ଛୋଟ କାମ ବି ଭଲ କରୁଛୁ, ତ ତାକୁ ଆମେ ପ୍ରୋତ୍ସାହନ ନିହାତି ଦେବା ଦରକାର। ତ ଆଜି ଆମେ ଏଇ କାମଟା, ଆଜି ଏଇ ଜିନିଷଟା ଜାଣିଲେ କି ଯଦି କିଏ କୌଣସି କାମ କରୁଛି, ତ ତାକୁ ପ୍ରୋତ୍ସାହନ ନିହାତି। ତ thank you for everything. ଆଉ ମୋ ଭିଡ଼ିଓ ଦେଖିବାକୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ, ସେୟାର କରିବେ। Thank you so much for my liking videos and love. Thank you.